ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ ବ୍ଲଗକେ। ତ ବାଜିଲାନ ହେତେ କେତେ ଗୋଟେ ବାଜିଥିବ, 5:30 ହେଇଛେ। ଅନ୍ଧାର ଅନ୍ଧାର ହେଇଗଲାନ ଆର୍ ଆମେ ବାହାରଲୁ ହେତେ ଶାଶୁ ବୋହୂ ବୁଧବାର ବଜାର। ଓ ଚલો। ତ ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍ ସେମାନଙ୍କୁ ବହୁତ ସାରା ସ୍ୱାଗତ। ଆମେ ମାର୍କେଟିଂ କରିକି ଆଇସୁଁ, ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ ବହୁତ ସାରା କଥା ଲାଗମି। ତ ଚલો କଣ୍ଟିନ୍ୟୁ ରଖିଥିବ ବ୍ଲଗ।
କହିଥିଲି ନା ଅବିନାଶ, ମରିଲା ପରେ ବି ତମକୁ ନେଇ ଛାଡ଼େ।
ତ ଆସନ୍ତାକାଲି 23 ତାରିଖ, ଡିସେମ୍ବର 23, ଦେଖବାର୍ ନାଇଁ ଭୁଲବେ ଆମର୍ ଇ ନୂଆ ସର୍ଟ ଫିଲ୍ମ କୌଶିକ ଫିଲ୍ମ ପ୍ରଡକ୍ସନରେ, ଯେନ୍ଟାକି ମୋର୍ ଆଉ ଗୋଟେ ଚ୍ୟାନେଲ୍, ସେନ ପ୍ରାୟ 1 ବଜେ ମୁଭିଟା ରିଲିଜ୍ ହେବା।
50, କିଲୋ 50, କିଲୋ 50।
25, 25, 25।
ଆହଲାଲ କେ ନେମା କେଁ ବୋଲଛେ, କେତେ ବୁହିକିରି ଭିତରକେ ଯିମା?
କେତେ ଟଙ୍କା?
କେତେ?
2 କିଲୋ 50, କେଜି 30।
ଶିମ୍ବ?
ବନ୍ଧାକୋବି 10, ବନ୍ଧାକୋବି 10।
ବନ୍ଧା, ଏ ଶିମ୍ବ?
ବନ୍ଧାକୋବି 15, 5 10।
ଆସୁ ନେମା। କେତେ ବୁହିକିରି ନଉଛୁ?
हेलो गाइस, अभी हो गया है रेडी हमारा चीज, पर आप देखे ही नहीं। पहले नहीं आ सकते थे। चलो अभी देखो, ये हो गया है हमारा रेडी। ये देखो, देखो भाई, हो गया, दिखाता हूँ। ये देखो, ये बन चुका है हमारा। तो ये देखिए, क्या है बोलो तो? इसको रिलीज कर देना यूट्यूबर में। और ये है मेरा साइंस एक्सपेरिमेंट किट। देखो, मैं आपको बताता हूँ ये क्या है, बताता हूँ। ये है King Kong Godzilla, King Kong Godzilla metal powder।
अभी मजा आएगा ना भिड़ू।
अभी इसको मैं फेंक के दिखाता हूँ किसी
24 ଆର୍ 25 ଭିତରେ
ये उठाया मैंने।
ହୁଏତ ତୋର 150 26 ତାରିଖ
इत्तू से उठाया हूँ मैंने, देखो।
କରିଦେବେ। ବୋଲେ ସେ ସୁଶାନ୍ତ 27 ତାରିଖ ଛୁଟି ପରେ ଆଇଲା ବେଲେ ତାର ଅପରେସନ ବି ହେଇଯାଇଥିବା।
देखो, इत्तू से उठाया हूँ मैं। पर धमाका बहुत बड़ा करेगा। मम्मी के फोन में मारूंगा ना मैं।
ये क्या है?
देखो, फटाक। ज्यादा लेके देखता हूँ। इतना लिया मैं, इतना। देखो दोस्तों, इतना बड़ा ले लिया। अब इसको ना मैं क्या करूँगा, देखो, देखो, आज मैं इसको देखते जाना, आज मैं क्या करूँगा। फटा। इसको मैं अपने शरीर में लगाऊंगा, इसको मैं अपने हाथ में लगाऊंगा। देखो, मैंने लगा लिया, अब इसको चीप रहा हूँ।
ଆର୍ ସିଆଡ଼େ 3 ତାରିଖ ତାଙ୍କର କନଫରେନ୍ସ ଅଛି, ଯିବାର ଅଛି। ଯଦି 27 ତାରିଖ ଆଇବା ବୋଲେ କାଣା କରିବେ କହ ତୁଇ? ଅଯଥା ଜାଗା ଖାଲି ସେ ଭିଡ଼ରେ ରହିଯିବା।
देखो।
ଆଉ ତମେ ଆସ, ତୁମେ ଆସିକି ରହି, ତୁମେ ଆସିକି ରହି।
इसको मैं दूंगा। क्या होता है? तो मेरे हाथ में कुछ रिएक्शन हो रहा है।
ସାଙ୍ଗେ ସାଙ୍ଗେ ସକାଳୁ ପିକନିକ କରି ଯିବେ, ରାତିରେ ସେ ଫିରି ଆଇବା।
रिएक्शन हो रहा है, देखो।
ତମେ ରାତିରେ ପହଞ୍ଚିବ।
रिएक्शन हो रहा है, लाल लाल सा हो गया पूरा।
ତମେ ରାତିରେ ପହଞ୍ଚିବ, ସେନ ଖାଇ ପିଇକିରି ଶୋଇବ।
ब्लड जैसे।
24 ତାରିଖ କିଏ ଜାଣେ?
ए, कैमरा ऑन रखा है। अरे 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 अरे, बंद मत कर।
ବାପା ନେଇ ଯିବା। ବାପା ଗଲେ କାଁ କରିବେ?
दोस्तों, यहाँ पर हमारा दोस्त आरफ और इसको मैं तो थोड़ा दे रहा हूँ। तो क्या हाल है? ओए, क्या हो रहा है? हेलो गाइस, ये रहा, इसको रिएक्शन हो रहा है, इसका रिएक्शन। रिएक्शन। यही आनी आनी।
କେତେବେଲେ ମୋର୍ନୁ ଫୋନ୍କେ ନେଇକିରି ସେ କାଣା କରୁଛେ ଯେ ମୁଇଁ ନିଜେ ବି ନାଇଁ ଜାନବାର୍। କାଣା ଏକ୍ସପେରିମେଣ୍ଟ, କାଣା କେଡ଼େ କେଡ଼େ ବଡ଼ ବଡ଼ ଠକ ମିଛ କଥା, ହେ ଭଗବାନ। ମୋର୍ନୁ ଅଧିକା ଷ୍ଟ୍ରଗଲ୍ ତ ସେ କରୁଛେ। ପୁରା ତାର୍ କ୍ୟାମେରାର ପୋଜିସନ୍ ଦେଖୁଛନ୍ କେନି, ତଲେ ଥୁଇ ଦେଇଛେ ପୁରା ଫ୍ଲାଟ୍ କରିକିରି ଆର୍ ତାର୍ ଚଲେଇଛେ। ବୋଲେ ମୁଇଁ ଟିକେ ମୋର୍ ଭିଡ଼ିଓ ମାନେ ସବୁ ଆରେଞ୍ଜ କଲା ବେଲେ ଦେଖିଦେଲି, ବେଲେ ଦେଇ ହେଲେ ଦେସି, ମୋର୍ ମେମୋରି ଲାଗି ଥାଉ, ଯେନ୍ଟାକି ଆଗରୁ କହିଥିଲି। ଆଉ ଏବେ ମୁଇଁ ଏଇଟା ପରିବା କାଟୁଥିଲି ଆଉ ମାଇଁ ସାଙ୍ଗେ ଟିକେ କଥାବାର୍ତ୍ତା ବି ଆମେ ହଉଥିଲୁ। ତ ଇହାଦେ ବନାମା ତରକାରୀ, ବାଇଗଣ, ମଟର ଚନା, ଟମାଟୋ ମିଶେଇକିରି। ରେସିପି ତ ପୁରା ସେୟାର କରି ନାଇଁ ପାରିଲି, ଖାଲି ବତେଇ ଦଉଛେଁ। ତେଲ୍ ଟିକେ ନେବେ, ସୋରିଷ ଦେବେ, ପିଆଜ ସାନ ସାନ କରି କାଟିଥିଲି ସେଟାକେ ଦେଲି, ଆଉ ଲେସୁନ୍ ଆଉ ଯେ ମିର୍ଚାକେ ଚୁପିକିରି ସେଥିରେ ଫେର୍ ଦେଇଦେଲି। ଟମାଟୋ ଲଗେଇଦେଲି, ହଳଦୀ ଆଉ ନୁନ୍, ଆଉ କିଛି ବି ମସଲା ନାଇଁ। ଆଉ ଟମାଟୋ ଟିକେ ସିଝି ସିଝି ଆଇଲେ ସେଥିରେ ଦେଇଦେବେ ବାଇଗଣ ଆଉ ଚନା, ଢାପିଦେବେ 15 ମିନିଟ୍ ତକ୍, ରେଡ଼ି ହେଇଯିବା ଲୁତଲୁତିଆ ତରକାରୀ। ଯଦି ବଡ଼ି ଅଛେ, ବଡ଼ି ତିନି ଚାରିଟା ଭାଜିକିରି ତାର୍ ଉପରେ ଦେଇଦେବେ ଆଉ ଧନିଆ ପତର। କେତ୍କି ଟେଷ୍ଟ ଲାଗଲା ଯେ କେବେ ବନାଲେ କମେଣ୍ଟରେ ବତାବାରଟା ବିଲକୁଲ ବି ନାଇଁ ଭୁଲବେ। ମା ଆସିଗଲେ ଇହାଦେ ଚାହା ବନାବାର୍ ଲାଗି, ଚାହା ଟିକେ ପିଇମା, ତାପରେ ଫେର୍ ଦୁଇ ଦୁଇଟା ଆହୁରି ତରକାରୀ ମୋର୍ ବନାବାର୍ ଅଛେ। ଚିକେନ୍ ଆଉ କଲଜା, ପୁଟ୍ କଲଜା ଯେନ୍ କହେସନ୍, ସେ ତାର୍ ତରକାରୀ। ତ ଚାଲୁନ୍, ଟିକେ ବେଲ୍ ପରେ ଫେର୍ ଷ୍ଟାର୍ଟ କରୁଛେଁ। ଆଜି ଆମର୍ ଇନ ତ ବରଫ ପଡୁଛେ, ଆପଣମାନଙ୍କର ଥରେ କେନ୍ତା ହଉଛେ ଯେ କେ ଜାନେ। ବାବୁ ଏଦେ ଫିରଲେ ତ ଆନିକି ତାଙ୍କୁ ଏଟା ଆସଲି ଯେ ବେଲେ ଏଇ ଯେନ୍ ସ୍ୱେଟର ଏଇ ହାତ ନା ଏନ୍ତା କରି ପୁରା ଢାପି ଦେଇଥିଲି, କ୍ୟାପ୍ କେ ନି ପିନ୍ଧି, ବେଲେ ବହୁତ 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 ଅଧିକା ଶୀତ ମତେ କରୁଥିଲା। ବାହାରେ ଆମର୍ ଚାଲିଛେ ଚର୍ଚ୍ଚା ଦୁନିଆ ବାହାରର ସବୁଥିର ନେପାଳ ଯାତ୍ରାର। ତ ଚାଲୁନ୍, ଆପଣମାନଙ୍କୁ ବି ନେପାଳ ଯାତ୍ରାର କିଛିଟା ଏକ୍ସପିରିଏନ୍ସ ବତାମି। ପହିଲା ରନ୍ଧା ବଢ଼ା ଟିକେ ସାରି ଦେସି ଅଧାତେ, ତାପରେ ଯେନ୍ଟା ବସାବାର କଥା ବସେଇ ବୁସା ଦେସି। ଭେଜିଟେରିଆନ୍ ବାଲେକରଟା ହେଇସାରିଲେ ଫେର୍ ନନ୍ ଭେଜିଟେରିଆନ୍ ରନ୍ଧା ହେବା। ଆଉ କାଲି ଫେର୍ ଯିବେ ବୋଲେ ଆଜି ଖାନା ଖାଇ ନାଇଁ ପାରିଲେ ଦୁଇପହରେ ଭଲସେ କିଛି, ତ ତାଙ୍କର୍ ଲାଗି ଫେର୍ ଚିକେନ୍ କଷା ହେବା। ସକାଳୁ ପରଠା ଆଉ ଚିକେନ୍ ନେବେ। ଆଉ କାଣା ନେବ? ନାଇଁ ସରି, ସାଲାଡ ଟିକେ ବି ନେବ। ଧନିଆ ପତର ଦେଇକିରି ତରକାରୀଟାକେ ଏଣ୍ଡ କର୍ମା। ଆଉ ମୁଇଁ ଇଟା ସକାଲୁ ଉଠିକିରି 6:30 ବଜେରୁ ଭଏସ୍ ଓଭର୍ ଦଉଛେଁ, ତ ନିହାତି ଆବାଜ ଟିକେ ମୋଟା ହିଁ ଶୁଭୁଥିବା, କାରଣ ମତେ କହିଥିଲି ଏଣ୍ଡରେ କହେମି, ଯେନ୍ଟା ବି ଆଜି ଯିବାର ଅଛେ ଗୋଟେ ଜାଗାକେ, ହେଥିର୍ ଲାଗି ବୋଲିକରି। ତ ଚାଲୁନ୍, ଇଟା ଷ୍ଟାର୍ଟ କରିଦେଲିନ ଚିକେନ୍। ତ ଗୋଟେ କଢ଼େଇରେ ଚିକେନ୍ କଷା ଚାଲିଛେ, ଆଉ ଗୋଟେ କଢ଼େଇ ବସିଛେ, ଯେନ୍ଥିରେ କି ପୁଟ୍ କଲଜା ଭଜା ହେବା।
ଏନ୍ତା ତ ହେସି। ଆଉ କାମ କରୁଥିବେ ବେଲେ ଯେତେ ରନ୍ଧା ବେଲେ ମତେ କଦରା ନି ଲାଗେ। ବାକି ଇ ନିଆଁ ଲଗା ମୋବାଇଲ ଖାଲି ଡାକୁଥିସି ନ, ଆଉ ଦୁଇଟା ଇନଷ୍ଟାଗ୍ରାମ ରିଲ୍ ଦେଖିଦେବୁ, ନହେଲେ ଫେସବୁକ୍ ରିଲ୍ ଦୁଇ ଚାରିଟା, ନା ତ ଫେସବୁକ୍ ହେଲେ ଟିକେ ସ୍କ୍ରଲ୍ କରିଦେ, ଇନଷ୍ଟାଗ୍ରାମ ଟିକେ ସ୍କ୍ରଲ୍ କରିଦେ, ନା ତ ୟୁଟ୍ୟୁବରେ ସର୍ଟ ଫିଲ୍ମ ଗୋଟେ ଦୁଇଟା ଆଇଡ଼ିଆ ନେବାର୍ ଲାଗି ଦେଖିଦେ। ଏନ୍ତା କରି ଇ ନ ଡାକ୍ସି। ନା ତ ମୁଇଁ ତ ରନ୍ଧା ଘରେ କେତେ ଟାଇମ୍ ସ୍ପେଣ୍ଡ କରିଦେତି ଯେ ତାର୍ ଠିକନା ନାଇଁନ। ଖାଲି ଇତାର ମୋହନୀରେ ବୋଲିକିରି ହେ ରନ୍ଧା ଘରୁ ବାର ବାର ଆଏସି। ତ ସିମ୍ରେ ବସିଛେ ଦୁଇଟା, ଗୋଟେକେ କମ୍ ଟାଇମ୍ ଲାଗ୍ବା, ଯେନ୍ଟାକି ପଛେ ହଉଛେ ବୁଟ୍ କଲଜି, ଆଉ ଚିକେନଟାକେ ଟିକେ ଅଧିକା ଟାଇମ୍ ଲାଗ୍ବା। ହେଥିର୍ ଲାଗି ଚିକେନଟାକେ ଆଗ କଲି, ବୁଟ୍ କଲଜିକେ ପଛେ କଲି। ବାହାରିଲା ବେଲେ ରେଡ଼ି ହେଇକିରି ଦୁଇଟା ଏକା ସାଙ୍ଗେ ବାହାରିବେ। ବସିଥନ୍ ଉପରେ ସିଝୁଥନ୍, ମୁଇଁ ରିଲ୍ ଦୁଇ ଚାରିଟା ଦେସି ଖେଚି। ତ ବନଲା ତିନିଟା ତରକାରୀ, ଚିକେନ ଦୁଇଟା ଆଉ ଭେଜ୍ ଗୋଟେ। ଏଟା ବନଉଛେ ରୁଟି, ମାଇଁ ବେଲି ଦେଲେ ଆଉ ମୁଇଁ ଏଇଟା ସେକି ଦଉଛେ। ସରିଲା ଆଜି ଗୋଟେ ଦିନର ଟେନସନ୍। ତାପରେ ଫେର୍ ସକାଲୁ ଅଲଗା ବିଚାର ଅଛେ। କାଲି ସକାଲୁ ପ୍ଲାନ୍ଟେ ଅଛେ, ଦେଖ ସକାଳ ପାଉ ଫେର୍ ଜଣା ପଡ଼ବା। ରୁଟି କରିସାରିଲେ ଖାଇ ବସଲା ବେଲେ ଫେର୍ ମୁଇଁ କଥା ଲାଗି। ଟାଇମ୍ ଦେ, ମିଡ଼ିୟମ୍ ଟମାଟରଟା ଦେ, ମିଡ଼ିୟମ୍, ମିଡ଼ିୟମ୍। ନାଇଁ, ଛୋଟ।
ଏତିକି ଦୂର, ଏତିକି ଦୂର।
Thank you. ଡାଲି ନାଇଁନ, ଆଉ ଚିକେନ ଝୋଲରେ ତ ବୁନ୍ଦୁ ଖାଇପାରେ ନାଇଁ, ତ ତାର୍ ଲାଗି ପୁଡ଼ା ହବା ଟମାଟରଟେ। ପୁରା ମୋର୍ ପାଏନ୍ ପାଇଛେ ଖଟା ଖାଉଟେ। ମିଠା ବି ଖାଇସି ଆଉ ଖଟା ବି ଖାଇସି, ଦୁଇଟା ଖାଇସି, ବଟ୍ ଖଟା ଟିକେ ବେଶୀ ପସନ୍ଦ କରସି। ଚିକେନ ବି ବନିଗଲା, ଚାଲୁନ୍ ଦେଖଉଛେ। ପୁରା ମାନବାର ପଡ଼ସି। ହଁ, ହେତ୍କି ତ ଦେଖ, ଦେଖ। ଉଠ ତ ରେ ପୁଅ। ହଳଦିଆ ଦୁଇଟା, ଲାଲ ଦୁଇଟା।
ଶାଗୁଆ ଦୁଇଟା।
ଏ ଧଲା ସାର୍କଟା ଟିକେ ଭଲ୍ ନାଇଁ ଦିଶବା। ଟାଇମ୍ ହେଲାନ 11:45, 12 ପାଖାପାଖି। କେଶୁ ସାରିଲାନ ଶୁଇ, ଆଉ କଥାବାର୍ତ୍ତା ଟିକେ ହେମା ବୋଲୁଥିଲି ଯେ ମତେ ବି ଲାଗଲାନ ନିଦ୍। ଆଉ କାଲି ସକାଲୁ ମତେ ଡ୍ରାଇଭ୍ କରିକରି ଗୁଟେ ଜାଗାକେ ଯିବାର ଅଛେ। କେନ୍କେ ଯିବାର ଅଛେ, ଆପଣମାନଙ୍କୁ ବି ନିହାତି ସେନ୍କେ ନେଇକରି ଯିମି। କିଏ ଗୁଟେ ରୁଷିଛେ ମୋର୍ ଉପରେ, ତାକେ ମନାବାର୍ ଲାଗି ଯାଉଛେଁ, ତାର୍ ଲାଗି ପୁରା ଫୁଲ୍ ଟୁ ସରପ୍ରାଇଜ୍। ଆଉ ମୋର୍ ଲାଗି ବି ଫାର୍ଷ୍ଟ ଟାଇମ୍। ତ ସାଙ୍ଗେ ଯାଉନ୍, ଜାନବେ କିଏ କାଣା ଯେ। ତ ଆଜିର୍ ଭ୍ଲଗ୍କେ ରଖଲି, ଆଉ ସକାଲୁ ଉଠିକିରି ବହୁତ ଜଲ୍ଦି ଯିବାର ଅଛେ ଟିକେ। ତ ଫେର୍ ଭେଟ୍ ହେମା କାଲିର୍ ଭ୍ଲଗ୍ରେ। ଆଜି କାଣା ଦେଖେଇଛେଁ କାଣା ନାଇଁ, ମୁଇଁ ନିଜେ ବି ନାଇଁ ଜାନି। ତ ଚାଲୁନ୍ ଭ୍ଲଗ୍କେ ଏଣ୍ଡ କରୁ, ରହିଲି, ଜୁହାର। ଆଉ ହଁ, ଏଇଟା କହେମି କହୁଥିଲି କି ପ୍ରମୋକେ ଏତେ ସାରା ଭଲ ପାଇବାର ଦେଲେ, ସେଥିର୍ ଲାଗି ବହୁତ ବହୁତ ଧନ୍ୟବାଦ। ଆଉ 23 ତାରିଖ ଦୁଇପହରେ, ଟାଇମିଂ କାଲି ସେଟ୍ କରମୁ, ମୋଷ୍ଟ ପ୍ରୋବାବଲି 2 ବଜେ ଚ୍ୟାନେଲ୍କେ ଯିବାର ଫେର୍ ଘାଏ ନାଇଁ ଭୁଲବେ। ଗ୍ୟାରେଣ୍ଟି ଆଉ ଘାଏ ଦଉଛେ, ଏନ୍ଜୟ କରବେ ମୁଭିକେ। ତ ରହିଲି, ଅଗେନ୍ ଜୁହାର।